So hey guys, welcome to, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
हेलो, ACP Pradyuman है।
किस कलर की चड्डी पहने हो?
हेलो हेलो, क्या हुआ सर? बड़ा अजीब सा आदमी है।
ଖେର ଛୋଡ଼। So hey guys, welcome to S2K। ଆଉ କେମିତି ଅଛ ସବୁ? ଭଲ ଅଛ ତ? ଏଇ ତ ପୁଲିସ ସାଙ୍ଗର ଧୋକା। ବାସ୍, ଏଇଥର ଠିକ ବେଣ୍ଡ ବାଜିବ ଏ ଦିଦିଙ୍କ। ହଁ ସାର୍, ଧରି ଗୋଟେ ଗାଲପାଟି ଏରକମ ବ୍ରହ୍ମ ଚାପୁଡ଼ା ମାର, ଏରକମ ଦୁବାରେ ଟ୍ରେନ ଆସି କେବେ ବି ଆଉ ମୁଜରା ନ କରେ ଏରକମ। ଇରେ ବାଳ, ପୁଲିସ ଅଙ୍କଲ। ମାନେ ଡ୍ୟାନ୍ସ ହଉଛି ଗୋଟେ ଆର୍ଟ, ଆଉ ଏମାନେ ସେଟାକୁ ବନେଇଦେଲେଣି। ଯା, କି ଗରମ ହେଇଛି ରେ। ଉଫ୍। ଭାଉଜ, ଓ ଭାଉଜ, ଭାଉଜ।
जूस पिला दो, मौसम्बी का मूड ऑफ है मेरा।
ଭାଉଜ, ସେତେ ମାନେ ଜୁସ୍ ମାଗୁଛି, ତୁମେ କିସ ଖାଉଛ? କିସ ମତେ ଟିକେ ଖୁଆଅ। କିସ ଖାଉଛ ଗୋ? ଦେଖ ଦେଖି।
দেখো, আমি এখন চিংড়ি মাছের চা খাবো।
আজকে ভেটকি মাছের চা খাবো গাইজ। মনে হচ্ছিল কাঁচা খেয়ে নি, মানে এত ভালো লাগছে মাছগুলো দেখ।
ହାରିଗଲେ, ମୁଁ ଦେଖି ଦେଖି ବି ହାରିଗଲି, ଆପଣ ଦେଖୁଛନ୍ତି ନା?
আজকে ভেটকি মাছের চা খাবো।
ସୋ ଚାଲ, ବେଶୀ ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଆଜିର ଭିଡିଓ। ମାନେ ମୁଁ ଭାବୁଥାଏ ଯେ ଏଇରକମ ଗୋଟେ ମିକ୍ସଚର ପ୍ୟାକେଟ୍ ଖାଇକି ଛାଡ଼ିଦେଲେ ମୁଁ ବି ଗୋଟେ ଫୁଡ୍ ବ୍ଲଗର ହେଇଯିବି, କିନ୍ତୁ ନା ନା ନା, ଫୁଡ୍ ବ୍ଲଗର ହେବା ପାଇଁ ଖାଇବା ତ ଖାଇତେ ପଡ଼ିବ, ତା ସାଙ୍ଗକୁ ସେସବୁ ବି ଟିକେ ଏକ୍ସପିରିଏନ୍ସ ଥିବା ଦରକାର।
बकचोदी मत कर लो।
ଆଉ ଏ ଫୁଡ୍ ବ୍ଲଗର ମାନଙ୍କର କମେଣ୍ଟ୍ରି ଶୁଣିବ ସବୁ ଜାଗାରେ ଦେଖି, ଭାଇ ଏବେ ତାଙ୍କର ପକେଇଲେ ସିକ୍ରେଟ ମସଲା। ଭାଇ, ଏଇଟା କିସ? ନା, ଏଇଟା ହଉଛି ମୋର ସିକ୍ରେଟ ମସଲା। ସିକ୍ରେଟ ମସଲା କି ସିକ୍ରେଟ ମସଲା ଭାଇ ଏରକମ? ହଁ, ତୁମେ ତ ପୁରା ସିକ୍ରେଟ ସର୍ଭିସରେ ଥିଲ, ପୁରା ମସାଦ ର CIA ଏଇମାନଙ୍କ ସହିତ ମିଶିକି ସିକ୍ରେଟ ମସଲା ବନେଇଥିଲ ଯାଇକି।
हम सभी को ऐसा लगता है कि किचन के कामों से हमें कब छुटकारा मिलेगा, घर के कामों से हमें कब छुटकारा मिलेगा।
ଭାଇ, ମତେ ଏଇ ଜୀବନରୁ କେବେ ଛୁଟକାରା ମିଳିବ ମତେ କୁହ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे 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 जगन्नाथ प्रेमानंदे, ये क्या हुआ?
ये सब क्या देखना पड़ रहा है? अच्छा है मैं अंधा हूँ।
ऐसा मत करो मेरी जान।
ଆଚ୍ଛା, ତୁମେ ପାଣିପୁରୀ ତ ଖାଉଥିବ ସମସ୍ତେ। ପାଣିପୁରୀର ଫେଭରେଟ୍ କେଟା? ଖଟା ପାଣି ନା? ଗୋଟେ ଭିଡ଼ିଓ ଦେଖାଉଛି, ତାପରେ ଗ୍ୟାରେଣ୍ଟି ଦଉଛି, ତୁମ 14 ପୁରୁଷ କିସ, ମାନେ ତୁମ ପଇସା ଦେଇକି ଖାଇତେ ଡାକିନେ ବି ତୁମେ ଆସିବନି ଆଉ।
बोल बंसी वाले की जय। मगर जी, चटनी तुम भी पीसते हो क्या?
एक मिनट में फिनिश है।
एक मिनट में।
50 सेकंड भाई साहब, कुछ नहीं।
50 सेकंड।
मैं 45 सेकंड में खा के जाऊँ।
टाइम स्टार्ट हो जाए। चलो, 3, 2, 1 स्टार्ट। भाई साहब, मैं इन्होंने रुकने के लिए बोला मगर मैं रुक नहीं पाया भाई। कोई दिक्कत नहीं है, देखते हैं क्या करके जाते हैं भाई। वैसे बिल्कुल टाइम से खा लिया भाई इन्होंने भी भाई, बिल्कुल टाइम स्टार्ट होते ही स्टार्ट कर चुकी थी भाई। 11-12 सेकंड के अंदर तूफान ला दिया। My God भाई साहब।
ଆରେ ଶଳା, ଏ ମୋମୋକୁ ଡାଲି ଭାତରେ କଣ ଖାଇଗଲା, ପୁଣି ପାଣି ଢାଳିକି? ବାଳ, ସେଟା ପଖାଳ ନୁହେଁ ରେ।
ଭଗବାନ।
ଆଚ୍ଛା ଚାଲ, ଏଥର ଟିକେ ଓଡ଼ିଆ ଫୁଡ ବ୍ଲଗର ଉପରେ ଟିକେ ନଜର ପକେଇବା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ ଆଜି ଆମର ହେଇଛି ରୁଟି।
ଆଚ୍ଛା, ଆଜି ତାହେଲେ ରୁଟି ହେଇଛି।
ତ ଆପଣମାନେ ଭାବୁଥିବେ ହଠାତ୍ ରୁଟି କାହିଁକି ହେଲା?
ହଁ ତ, ରୁଟି କ'ଣ ପାଇଁ ହେଲା? ଠିକ କଥା।
ହଠାତ୍ ରୁଟି କାହିଁକି ହେଲା?
କ'ଣ ପାଇଁ ରୁଟି ହେଲା? କିଛି ତ ଗୋଟେ ଗଡ଼ବଡ଼ ଅଛି, କିଛି ତ ଗୋଟେ ଗଡ଼ବଡ଼ ଅଛି ନା? ହଠାତ୍ ରୁଟି କେନେ ହେଲା?
ହଠାତ୍ ରୁଟି କେନେ ହେଲା? କିଛି ତ ଗୋଟେ ଗଡ଼ବଡ଼ ଅଛି।
ତ ଆମର ଚାଉଳ ବି ସରି ଆସିଲାନି, ସେଥିପାଇଁ ଆମର ଆଜି ହେଇଛି ରୁଟି। ହାଏ ସାଙ୍ଗମାନେ, ଏଇ ଦେଖିପାରୁଥିବେ ସୋୟାବିନ ଛତୁ। ଆପଣମାନେ କେବେ ଖାଇନଥିବେ, ଖାଇବେ କି?
ହଁ ଭାଇ, ଟିକେ ଦିଅ।
ଛତୁ ଛତୁ କହିଲେ ଖାଲି ଦୌଡ଼ି ଆସୁଛୁ, ଜଙ୍ଗଲକୁ ଯାଇତେ ନା।
ଟିକେ ଛତୁ ମାଗିଲି, ସେଟା ବି ଦେଲଣି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ
ହାଏ ସାଙ୍ଗମାନେ, ଏଇ ଦେଖିପାରୁଥିବେ ଆଜି ଆମର ପପିଆ ତରକାରୀ ହେଇଛି। ଆପଣମାନେ ତ ପପିଆ ଦେଖିନଥିବେ।
ନା, ଆମେ କେବେ ଦେଖିନୁ। ଭାକୁ, ଏଇଟା କିସରେ?
କଦଳୀଟା।
ହାଏ ଫ୍ରେଣ୍ଡସ୍, ଇଏ ରୋଲ ଆପଣମାନେ ତ କେବେ ଖାଇନଥିବେ।
ନା, ଆମେ ତ ଚାଉମିନ ଦୋକାନକୁ ଯାଇକି ମଣ୍ଡା ପିଠା ମାଗୁ। ଭାକୁ, ତୁ କିସ ମାଗୁ?
ସେ ବୁନ୍ଦିଆ ମାଗେ।
ଆଜି ଆମର ମେସ୍ରେ ସକାଳୁ ସକାଳୁ ଇଟିଲି ନାସ୍ତା ଆଉ ଘୁଗୁନି ତରକାରୀ ହେଇଛି। ଆପଣମାନେ ମଧ୍ୟ ସବୁଦିନ ସକାଳୁ ଇଟିଲି ନାସ୍ତା ଆଉ ଘୁଗୁନି ତରକାରୀ ଖାଆନ୍ତୁ। ଏହା ଛଡ଼ା କୌଣସି ଫାଷ୍ଟଫୁଡ଼୍ ଆଉ ତେଲିଆ ଜିନିଷ ଖାଆନ୍ତୁ ନାହିଁ, ନହେଲେ ଆପଣମାନଙ୍କର ବହୁତ ମାତ୍ରାରେ ଗ୍ୟାଷ୍ଟ୍ରିକ୍ ହେବାର ସମ୍ଭାବନା ରହିଛି।
ଶୁଣିଲ ତ ଆମ ଫୁଡ ମିନିଷ୍ଟର ସାର୍ କିସ କହିଲେ? ତେଣୁ ତୁମେ ବି ଆଜିଠୁ ସକାଳେ ଡେଲି ଉଠିକି ଇଡଲି ଆଉ ଘୁଗୁନି ଖାଇବ, ହେଲା?
କ'ଣ ସାଙ୍ଗ, ଆପଣମାନଙ୍କର ଛୋଟ ପିଲାର ବାନ୍ତି ହେଉଛି କି? ତାହେଲେ ଚିନ୍ତା କରନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଦୁବ ଘାସ। ଏଇ ଦୁବ ଘାସରୁ ରସକୁ ବାହାର କରି ମିଶ୍ରି ପାଣିରେ ମିଶାଇ ଆପଣମାନଙ୍କର ପିଲାକୁ ପିଇବାକୁ ଦିଅନ୍ତୁ। ଦେଖିବେ ସାଙ୍ଗ, ଗୋଟିଏ ଦିନ ମଧ୍ୟରେ ଆପଣଙ୍କର ଛୋଟ ପିଲାର ବାନ୍ତି ଭଲ ହେଇଯିବ।
ଓହୋ, ପୁରା ଡକ୍ଟର ଲୋଡ଼ିଲାଲ ତ୍ରିପାଠୀ ଆଉ। ଓକେ, ତ ଭିଡ଼ିଓଟା କେମିତି ଲାଗିଛି ନିହାତି ମୋତେ କମେଣ୍ଟରେ ଜଣାଇବ। କାହାରିକୁ ତ ଜମାରୁ ହେଟ୍ ନାହିଁ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତ ଚାଲ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.